ବଡ଼ଦିଆ ଗାଁର ଯୁବନେତା ତଥା ଯୁବ ସମାଜସେବୀ ବିଚିତ୍ର ସୂତାରଙ୍କୁ ଚଡ଼ଦିଆ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଛି। ଗାଁର ବିକାଶ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ଅବଦାନ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଗାଁ ବାହାରେ ରହୁଥିଲେ। ଅନେକ ଦିନର ବ୍ୟବଧାନ ପରେ ସେ ନିଜ ଜନ୍ମ ମାଟିକୁ ଫେରିଥିବାରୁ ମଣିଶଙ୍କର ଜନସେବା ସଂଗଠନ ଓ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗାଁ ମୁଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଆଣି ଗ୍ରାମ ପରିକ୍ରମା କରାଯାଇଥିଲା। ନିଜ ଗାଁ ମାଟିକୁ ଫେରି ବେଶ୍ ଆନନ୍ଦିତ ଥିବାବେଳେ ଆଗାମୀ ଦିନରେ ସେ ଗାଁର ବିକାଶ ଓ ସାମାଜିକ କାର୍ଯ୍ୟରେ ଅଧିକ ସକ୍ରିୟ ଭାବେ କାମ କରିବେ ବୋଲି କହିଛନ୍ତି।
ତ ଜାଣି ଶୁଣିକି ମୋତେ ଦୀର୍ଘ ଦିନ ହେଲା ଦୂରେଇ ରଖିଲେ, ତଥାପି ମା ମାଟି ଏମାନଙ୍କୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ତେଣୁ ଏଠି ମୋର ଜନ୍ମ ଆଉ ମୁଁ ଏଠିକୁ ଫେରିବି ନିଶ୍ଚିତ। ଯେମିତି ହେଲେ ବି ଏ ମାଟି ପାଇଁ ମୁଁ ଜୀବନ ଉତ୍ସର୍ଗ କରିବାକୁ ବି ପଛେଇବି ନାହିଁ। ମୁଁ ଆଜି ଏତେ ଏତେ ଉତ୍ସାହିତ, ଯେଉଁଟାକି ମୁଁ ଭାବିନଥିଲି ମୋତେ ମୋର ଲୋକମାନେ, ମୋର ଭାଇମାନେ ଏତେ ଭଲ ପାଆନ୍ତି ବୋଲି ମୁଁ ଆକ୍ଚୁଆଲି ଭାବିନଥିଲି। ଯେହେତୁ ତାଙ୍କଠୁ ଦୂରେଇ ରହିଲି, ସେଇ ଭାବନାଟା ଆଜି ମୋତେ ଆଖିରେ ଛଳ ଛଳ ହେଇ ଲୁହ ବାହାରି ପଡୁଛି ଯେ କି ଏ ଲୋକମାନେ, ଏ ମୋର ଭାଇମାନେ, ମୋର ମା ମାଉସୀମାନେ ଏତେ ଭଲ ପାଉଛନ୍ତି।
ମୁଁ ଚାହେଁ ଏ ଗାଁରେ ଆମର ଉନ୍ନତି କାମ ହଉ କିମ୍ବା ଆମର ଏ ଏରିଆରେ ଭଲ କାମ ହଉ। ଆଉ ସେଥିପାଇଁ ମୁଁ ବିଚିତ୍ର ସୂତାରଙ୍କୁ ଆମ ସଂଗଠନରେ ମିଶାଇଛି, ତାଙ୍କୁ ସ୍ୱାଗତ କରିଛି। ସେମାନେ ଆସି ଆମ ସଂଗଠନକୁ ମଜବୁତ କରିବେ। ଗ୍ରାମବାସୀ ଯେତିକି ଉତ୍ସାହିତ ଅଛନ୍ତି, ତାହା ମୁଁ ଅନୁଭବ କରିନଥିଲି କି ଏତେ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିବେ ବୋଲିକି। କିନ୍ତୁ ବର୍ତ୍ତମାନ ଗ୍ରାମବାସୀରେ ବୋଧେ 50% ଲୋକ ଆମକୁ ସାହାଯ୍ୟ କରିଛନ୍ତି। ସେମାନଙ୍କର ଏଇଭଳିଆ ସାହାଯ୍ୟ ରହୁ, ଆମର ବି ତାଙ୍କ ପ୍ରତି ସାହାଯ୍ୟ ରହିବ ବୋଲି ମୁଁ ଆଶା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।